ସର୍ବଜ୍ଞ ସର୍ବାହୁରବାସୀ ସର୍ବରୂପ ସର୍ବତୀତ ସକଳ ଦାସୀ ନୀତି ପ୍ରତିପାଳକ ଜଗତ ହିତକାରୀ ଦନୁଜ ଦଳନ ପ୍ରଭୁ ନର ରୂପଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀର ଗଣ, କେ ମତେ ଲଙ୍ଘିବା ଯେ ସାଗର ଭୀଷଣ। କୁମ୍ଭୀର ମତ୍ସ୍ୟ ମକର ସର୍ପେ ଭରାଚିର ଅତି ଅଗାଧ ଦୁସ୍ତରେ ଯେ ପାରାବାର। କହି ଲଙ୍କାପତି ପ୍ରଭୁ କୋଶଳ ନାୟକ, କୋଟି ସିନ୍ଧୁ ଶଶି ପାରେ ତୁମ୍ଭ ସାୟକ। ତଥାପି ବିଚାରୀ ପ୍ରଭୁ ଚାପଧର ବିନୟ ଭାଷିତ ଶିବା ସାଗର ଅନ୍ତର। ସାଗର ତତବ କୁଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି। ସାଗର ତତବ କୁଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି। ଉପାୟ ବତାଇ ଦେବେ ତେଣୁ ପ୍ରଭୁ, ଉପାୟ ବତାଇ ଦେବେ ତେଣୁ ପ୍ରଭୁ, ସିନ୍ଧୁ ଧରି ନିଜ ମୂର୍ତ୍ତିରେ ମାନସ ଶ୍ରୀରାମ ରସରେ ରସ।
ପାରି ହେବୁ ଯଦି ରେ ଭବ ସାଗରେ, ଭବ ସାଗରେ, ପାରି ହେବୁ ଯଦି ରେ ଭବ ସାଗରେ, ଭବ ସାଗରେ, ଶ୍ରୀରାମ ରସରେ ରସରେ ମାନସ। ଶ୍ରୀହରି ରସରେ ରସ।
ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସିନା। ବିନା ପ୍ରୟାସରେ ତରିବା ଗୋସାଇଁ ଅପାର ସମୁଦ୍ର ସିନା। ଭାଲୁକ ପିବଳ ଗତି ଅବହେଳେ, ଭାଲୁକ ପିବଳ ମତି ଅବହେଳେ, ପାରି ହେବେ ଯୁଦ୍ଧ ମନରେ ମାନସ। ଶ୍ରୀରାମ ରସରେ ରସ।
ମୂଢ଼ ମନ, ମନରେ ଗାଅ ରାମ କୃଷ୍ଣ ନାମ। এই দুই নামরে মুখে জপଥିଲେ, এই দুই নামরে মুখে জপଥିଲେ, ଦଣ୍ଡେ ନ ଛୁଇଁବ ଯମ। ମୂଢ଼ ମନ, ଗାଅ ରାମ କୃଷ୍ଣ ନାମ। ଆରେ କାହୁଁ ଆସିବେ ମୋର ଦୁଃଖ ନାଶିବେ, ଦୁଃଖୀ ଧନ ବନମାଳୀ, ମୋର ତ ଦୁଃଖୀ ଧନ ବନମାଳୀ। ତ୍ରେତୟା ଯୁଗରୁ ଭେଟ ନାହିଁ ମୋର ଗୋ, ଗଲେ ନ ମତେ ଗାଁ ଭୁଲି। ତ୍ରେତୟା ଯୁଗରୁ ଭେଟ ନାହିଁ ମୋର ଗୋ, ଗଲେ ନ ମତେ କାଁ ଭୁଲି।
ରାଘବ ସଭା କହେ ନ ସେମିତି ଦେବୀ ଶୟନ କରିବି ତା ଚିତି ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସି। ରାମବାଣୀ ଶୁଣି ଦୁଃଖ ଜଳେ ହୃଦବାସୀ କହନ୍ତି ଉତ୍ତର ପ୍ରଭୁ ଦେବୀ କି ଭରସା, ରୋଧେ ସିନ୍ଧୁ ଶୁଷ୍କ କରନ୍ତି କି ମୋ ଆଶା। ଭୟାତୁର ଲୋକ ସିନା ଦେବୀ ଆଶ୍ରା କରେ, ଅଳସ ଜନ ସଦା ଦେବୀ ଡାକେ ଡରି। ଶୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର, ତୁମ୍ଭ ଇଚ୍ଛା ପବନ ବୀର ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍କୁ ପ୍ରବୋଧି ରାଘବ, ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର ପାରେ କୁଶାସନୀ ବିଜେ କଲେ ପ୍ରଭୁ ହର୍ଷମଣି। ଯେ କାଳେ ଶ୍ରୀରାମ ପାଶି ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ପଠାଇଲା ଦୂତେ ରାବଣ। କପଟ ବାନର ରୂପ ଧରି ସେହୁ ଦେଖିଲା ପ୍ରଭୁ ଚରିତ। ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ରକ୍ଷଣାୟତ। ପ୍ରକଟ ଭାବେ ବର୍ଣ୍ଣଇ ପ୍ରଭୁଙ୍କ ସ୍ୱଭାବ ଦିବ୍ୟ ମେଣ୍ଟିଗଲା କପଟ ପ୍ରଭାବ। ତହୁଁ ଚିହ୍ନିଲେ ବାନର ଶତ୍ରୁ ଦୂତ ବୋଲି, ବାନ୍ଧି ତାକୁ ସୁଗ୍ରୀବର ପାଶେ ନେଲେ ମେଳି। ସୁଗ୍ରୀବ କହି ଶୁଣ ବାନର ସକଳେ, ଅଙ୍ଗ ଭଙ୍ଗ କରି ଦୂତେ ବେଶୀ ମାମ ଭାଳି। ସୁଗ୍ରୀବ ବଚନ ଶୁଣି ଧାଇଲେ ବାନର, ବାନ୍ଧି ତାକୁ ବୁଲାଇଲେ ଗଡ଼ର ଭିତର। ବହୁ ଅନ୍ତେ କପି ତାକୁ କରନ୍ତି ପ୍ରହାର, ଚିତ୍କାର କରନ୍ତି ସୁଦ୍ଧା ନ ଦେଲେ ନିସ୍ତାର। ତହୁଁ ଚିତ୍କାରିଲା ଦୂତ ରାମଙ୍କ ଶପଥ, ନାସା କର୍ଣ୍ଣ ଛେଦ ମରଣ କରିବି ଅର୍ଥ। ଶୁଣି ଲକ୍ଷ୍ମଣ ତାକୁ ଡକାଇଲେ ପାଶି, ଦୟା ବହି ଛାଡ଼ି ତାକୁ ଦେଲେ ମନ୍ଦ ହାସି। ରାବଣକୁ ଏ ପତ୍ରିକା ନେବୁ ଦେଇ ଦୂତ, କୁଳାଘାତି ପଢୁଇ ଯେ ଲକ୍ଷ୍ମଣ ଲିଖିତ। ମୁଖେ ସେ ମୂର୍ଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦାର। ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କର, ନତୁ ନାଶ ଧ୍ରୁବ ତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର ଗୁଣ ତାଙ୍କ ବନି ହେଲା ସୁବୀର ବାହାର। ରାମ ଯଶ ଗୁଣ ଗୁଣି ଲଙ୍କାରେ ପ୍ରବେଶି, ରାବଣ ଚରଣେ ପ୍ରଣମିଲା ଦୂତ ଆସି। ହସି ହସି ଦଶାନନ ପଚାରି ଉତ୍ତର, କହ ଦୂତ ସବୁ ଏବେ କୁଶଳ କି ତୋର? କୁଶଳେ ଅଛି କି ନାହିଁ ମୂର୍ଖ ବିଭୀଷଣ, ମୃତ୍ୟୁ ତାର ଆସି ଏବେ ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରି ପାଦେ ଦଳା ହେବ ଆସି। ଚାଉଳ ପୀଠ ଯେମନ୍ତ ଚାଉଳ ସଙ୍ଗତି, ପିସା ହୁଏ ପିନ୍ଧେ ନାଶ ଯିବ ସେ ଯୁଗତି। ଭାଲୁ ବାନର ସହିତ ଦେଖିଲେ କେମନ୍ତେ ଆସନ୍ତି କି କାଳ ମୁଖେ ମରିବା ନିମନ୍ତେ। ସାଗର କମଳ ଚିତ୍ତ ଦୟା ବହି ପରା, ସେ ପାରିଲେ ତାଙ୍କୁ ପ୍ରାଣେ ରଖିବ ବିଚରା। ତପସ୍ୱୀ ଦୁହିଁଙ୍କ କଥା କହିବୁ ବିଚାରି, ମୋର ଭୟ ତାଙ୍କ ଯାଉଥିବ ତରି। ଭେଟିଲୁ କି ନାହିଁ କିବା ଗଲେ ଫେରି, ଶୁଣି ମୋ ଯଶ କୀରତି। ରିପୁ ତେଜ ବଳ ଖୋଲି ତୁ ନ କହୁ, ପାଗଳ କି ତୋର ମତି। କହି ଶୁକ ବଡ଼ ସ୍ନେହେ ପଚାରୁ ଛନାଥ, ଶୁଣ ଯା କହୁଛି କ୍ରୋଧ ନ କରି ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ ତୁଲେ ହନ୍ତେ ଭେଟ, ସଙ୍ଗେ ସଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦୁଃଖ ଦଣ୍ଡ ବୀରେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତେ ମୋର, ଶ୍ରୀରାମ ଶପଥ ଦେଇ ଲଭିଲି ନିସ୍ତାର। ରାମଙ୍କ ସହିତ ବଳ ପଚାରୁଛ ଯାହା, ଗୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ନାନା ବରଣର ଭାଲୁ କପି ଭୟଙ୍କର, ବିକଟ ବଦନ ସତେ ବିଶାଳ ଶରୀର। ଲଙ୍କା ଯେ ପଡ଼ିଲା ମାରି ଅକ୍ଷୟ କୁମର, ତାର ପରି ବହୁ କପି ଛନ୍ତି ବଳିଆର। ବହୁ ନାମ ଧରି ବୀର କଠିନ କରାଳ, ବିପୁଳ ହସ୍ତୀର ବଳ ପ୍ରତାପ ବିଶାଳ। ଦୁଇ ବିନ୍ଦ ମୟନ୍ଦ ନଳ ନୀଳ ଗବ, ଅଙ୍ଗଦ ବିକଟାନନ ଦଧି ମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ହେ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏ ସକଳ କବି ସୁଗ୍ରୀବର ତୁଳେ ସରି କୋଟି କୋଟି କବି ଛତ୍ୟ ତାଙ୍କ ପରି। ଶ୍ରୀରାମ ଦୟାଳ ତାଙ୍କ ବଳ ଅତୁଳିତ ତୃଣ ସମ ତିନି ଲୋକ ଗଣନ୍ତି କିଞ୍ଚିତ। କାନେ ଯା ଶୁଣିଛି ଶୁଣ ରାଜା ଦଶ ଶିର, 18 ପଦ୍ମ ତା ମଧ୍ୟ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମ୍ଭଙ୍କୁ ଯେ ନ ଜିଣିବ ଭୟଙ୍କର ରଣେ। ପରମ କ୍ରୋଧେ ସକଳେ ଭିଡୁଥାନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ, ଶୋଷିବି ମୁଁ ସିନ୍ଧୁ ଜଳ ମତ୍ସ୍ୟ ସର୍ପ ତୁଳି। କେବା କହେ ବଡ଼ ବଡ଼ ପର୍ବତ ଉପାଡ଼ି।
ବାଟ ତିଆରିବା ସିନ୍ଧୁ ଗର୍ଭେ ତାହା ମାଡ଼ି, ପ୍ରତ୍ୟେକ ବାନର କହେ କ୍ରୋଧେ ଜଳି ଜଳି। ରାବଣ କୁମାରୀ ଭାଇ କରିଦେବା ଧୂଳି, ଗର୍ଜନ୍ତି ତର୍ଜନ୍ତି ସର୍ବେ ସହଜେ ଆଶଙ୍କା, ଗ୍ରାସ କରିଦେବେ ପରାଇ ନଗରୀ ଲଙ୍କା। ସହଜେ ବଳିଷ୍ଠ କପି ଭାଲୁ ବୀରେ, ପୁଣି ନେତା ତାଙ୍କ ରାମ। କୋଟିଏ କାଳକୁ ଜିଣିବେ ଯେ ପ୍ରଭୁ ଏକାକୀ କରି ସଂଗ୍ରାମ। ରାମଙ୍କର ତେଜ ବଳ ବୁଦ୍ଧିର ଗଣନା ଲଖି ଶେଷ ଦେବ ବନି ନ ପାରିବେ କି ରାମ। ଏକାଶରେ ସୃଷ୍ଟି ପ୍ରଭୁ ପାରନ୍ତି ସାଗର, ତବ ଭାଇକୁ ପୋଛନ୍ତି ବୁଦ୍ଧି ନୀତି ଧର। ତାଙ୍କ ବୁଦ୍ଧି ସାଗରେ ତୀରେ ଯାଇ ରାମ ପଥ ମାଗୁଛନ୍ତି ସିନ୍ଧୁଠାରୁ ଦୟା ଧାମ। ଶୁଣି ହସି ହସି କହେ ଶଠ ଦଶ ଶିର, ଏତେ ବୁଦ୍ଧିଜୀବୀ ସାହା କିମ୍ପା ତା ବାନର। ସହଜ ବିରୁଷି ବିଭୀଷଣ କଥା ଶୁଣି ସାଗର ସନ୍ନିଧି ଆସି ଦେଖାଉଛି ଟାଣି। ମୂଢ଼ ସେ ମିଛେ କାହିଁକି କରେ ବଡ଼ ପଣ, ଜାଣିଲେନି ତାର ବଳ ବୁଦ୍ଧିର ପ୍ରମାଣ। ଭୀରୁ ବିଭୀଷଣ ଜନମ ତ୍ରିପଣେ ଗୁଣା, ବିଜୟ ଜ୍ୟୋତି ତାର କାଳେ କାଳେ ଗୁଣା। ଖଳ ରାବଣର ବାଣୀ ଶୁଣି ଦୂତ ରସି, ପତ୍ରିକା କାଢିବାର କଲା ବସିସି। ରାମଙ୍କ ଅନୁଜ ମଧ୍ୟ ଦିନେ ପତ୍ରିକା ପଢି ବୋଲେ ସ୍ଥିର କର ରକ୍ଷଉ ଲଙ୍କା। ହସି ବାମ କରେ ପତ୍ର ଧଇଲା ରାବଣ ମନ୍ତ୍ରୀଙ୍କୁ ଡକାଇ ପଢାଇଲା ତତକ୍ଷଣ। ପତ୍ରେ ଅଛି ଲେଖା ରେ ଶଠ ରାବଣ, କଥାରେ କଥାରେ ମାତି କୁଳ ବଂଶ ନାଶ ନ କର ରେ ମୂଢ଼, ବେଳ ଥାଉ ରହ ଚେତି। ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେଲେ ଶ୍ରୀରାମ ବୀର ଧାନଳ। ଦହିବତ ପ୍ରାଣ ରଖି ନ ପାରିବେ କେହି ତତେ ଭବେ କାଳ। ଗର୍ବମାନ ତେଜି ତୋ ଭାଇ ସମାନେ ହୁଅରେ ରାକ୍ଷସ ଦାମ। ଶ୍ରୀରାମ ଶ୍ରୀପଦ ସଜ ଶତ ତଳେ ପ୍ରମତ୍ତ ଭ୍ରମର ସମ।
ଜୟ
ନତୁବାରେ ମୂଢ଼ ରାମ ବାଣ ବନ୍ଧି କୁଣ୍ଡଲେ ସଲଭ ପାରି। ଆପେ ଯିବୁ ନାଶ ଘେନି ନିଜ ବଂଶ ଲଙ୍କା ହେବ ହତଶିରୀ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଶୁଣି ଭୟ ଭୁଜିଲା ରାବଣ ଅନ୍ତରେ ମାତ୍ର ହସି କହେ ଦୁଷ୍ଟ ପରମନରେ। ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ କଥା ଆଡ଼ମ୍ବର ଦିଗ ତପସ୍ୱୀ ରହିବେ। ଭୂମିରେ ପଡ଼ି ନନରେ ଯେ ଶନି ଭାବ, ଏହି ହାତେ ଆକାଶକୁ ଛୁଇଁ ଦେବି ଭାଇ। କହି ଦୂତ ଶୁଣନାଥ ସତ୍ୟ ସବୁ କଥା, ଗର୍ବ ତେଜି କଥା ବୁଝି ଯତ ସମଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ, କଦାପି ନ କର ନାଥ ଶ୍ରୀରାମ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ ମାତ୍ର ଅତି ମୃଦୁ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ସଦୟ କରି ଭେଟି ତତେ, ଉରେ ଅପରାଧ ତୋର ନ ଧରି କିଞ୍ଚିତି। ଜନକ ସୁତାଙ୍କୁ କରେ ସମର୍ପଣେ, ଏତେ ମାତ୍ର କଥା ମୋର ଘେନ ଦତ୍ୟ ସାଇ। ଯୋଉ ସେ କହିଲା ଦୂତ ଫେରା ଜାନକୀ, ଚରଣ ପ୍ରହାର କଲା ଦତ୍ୟ ବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର କଲା, ଚଳିଥିଲେ ଜୟ ରାମ ଦୟା ଧାର। ପ୍ରଣମେ ବୃତ୍ତାନ୍ତ ସବୁ ଶୁଣାଇଲା ଯାଇ, ରାମ କୃପା ବଳ ଦତ୍ୟ ଗତି ଗଲା ପାଇ। ପୂର୍ବ ଜନ୍ମିଥିଲା ଦତ୍ୟ ତ ବିଜ୍ଞାନୀ ଅଗସ୍ତ୍ୟଙ୍କ ଶାପେ ବିତିଲା ଦତ୍ୟ ଜନି। ଶ୍ରୀରାମ ଚରଣେ ବନ୍ଦି ବାରମ୍ବାର କରି ନିଜ ଆଶ୍ରମେ ଚଳିଲା ଶ୍ରୀପଦ ସୁମରି। 3 ଦିନ କାଳ ବିତିଲା ସାଗର, ବିନତି ଶୁଣିଲା ନାହିଁ। କ୍ରୋଧେ ପ୍ରଭୁ ତହୁଁ କହିଲେ ବିଚାରି, ଭୟ ବିନା ପ୍ରୀତି କାହିଁ। ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁର୍ବାଣ, ଅଗ୍ନିଶର ମାରି ଶୋଷି ସାଗର ପରାଣ। ଷଠ ଜନ କୁଳେ ବୃଥା ବିନୟ ବ୍ୟବହାର, କୁଟିଳ ମାନବେ ବୃଥା ପ୍ରୀତି କରିବାର। ଜନମ କୃପଣ ତୁଲେ ବୃଥା ନୀତି ଗାଥା, ମମତାରେ ରତ ଯେ ଭୂତାରେ ଜ୍ଞାନ ବୃଥା। ଅତି କଦଳୀ ବୃକ୍ଷରେ ନ କାଟିଲେ ନୁହେଁ ଫଳ। ନିଜ ଜନ୍ମ ତେନେ ବିନତି ନ ବୁଝି ତାଡ଼ନା ବସ କେବଳ। ସଭଇ ଶ୍ରୀପଦ ଧରି କହି ସାଗର କ୍ଷମା କର ନାଥ ଏ ସବୁ ଦୋଷ ମୋର। କ୍ଷିତି ଜଳ ବହ୍ନି ବାୟୁ ଆକାଶ ଏ ପଞ୍ଚ ଜଡ଼ ପଦାର୍ଥ ସହଚ ଦୀପର ପଞ୍ଚ। ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ ମାୟାକୃତ ପଞ୍ଚବସ୍ତୁ ଜଣାଏ ସଂସାରୀ। ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାନ୍ତି। ମତି ଶିକ୍ଷା ଦି ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଫୁଲ ଜଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନା ବିନୟ ପଞ୍ଚ ନହନ୍ତି ସୁଧାରି। ତୁମରି ପ୍ରତାପେ ନାଥ ସୁସ୍ଥ ହେବି ମୁହିଁ, ପାରି ହନ୍ତୁ ସୈନ୍ୟଗଣ ଯାହୁ ବଡ଼ାଇ। ତୁମ୍ଭ ଆଜ୍ଞା ମେଣ୍ଟଇ ବେଦ ଶାସ୍ତ୍ର ଭାସି, କର ପ୍ରଭୁ ଯାହା ତୁମ୍ଭର ଆସି। ଶୁଣିଏ ବିନତି ହସି ସୀତାପତି କହିଲେ କମଳ ବାଣୀ, ଯେ ମତେ କପି ପାର ହେବି ସେହି ଉପାୟ କର କ୍ଷଣି। କହେ ସିନ୍ଧୁ ଶୁଣ ପ୍ରଭୁ ନୀଳ ଭାଇ ଦୁଇ ଋଷି ପରେ ବଡ଼ ଭାଗ୍ୟଶୀଳ। ତାଙ୍କର ସ୍ପର୍ଶେ ପ୍ରଭୁ ତୁମ୍ଭ ପ୍ରତାପର ବଳେ ବିଶାଳ ଶୈଳେ ଭାସିବେ ସାଗର ସଳିଳେ। ମୁକୁଳି ତୁମ୍ଭ ପ୍ରତାପ ଧରି ହୃଦୟରେ ସହାୟ ହୋଇବି ପ୍ରଭୁ ବଳ ଅନୁସାରେ।
ଜୟ ହୋ।
ଏମନ୍ତ ବନ୍ଧାଇ ପ୍ରଭୁ ସାଗର ସଳିଳ। ତିନି ପୁରେ ଦଶରଥ ରାମ ହେ ତିନି ଲୋକପାଳ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ରାମ ହେ ଦୁର୍ବାଦଳ ଶ୍ୟାମ।
ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନ ହେବ ସେ ବାଣ ହେ ଅଯୋଧ୍ୟାପତି। ସେହି ବାଣେ ନାଶ ପ୍ରଭୁ ମୋ ଉତ୍ତର ତୀରେ, ବସନ୍ତି ଯେତେକ ଖଳ ପାପୀ ଦୁଷ୍ଟ ନାରେ।
ଜୟ ହୋ।
ସାଗର ବିନତି ପ୍ରଭୁ ଶୁଣି ଚାପ ଧର, ତାର ପୀଡ଼ା କ୍ଷଣେ କରିନେଲେ ଦୂର।
ଆହା।
ଦେଖି ଶ୍ରୀ ରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ।
ତାରେ ଝୁମ ତାରେ ଝୁମ ତାରେ ଝୁମ ଝୁମ ତାରି ତା ଝିନା ତା ଝୁମ ତାରି ତା ଝିନା ଝୁମ ତାରି ତା ଝିନା ତା ଝିମ ତାରି ତା ଝିନା ତରଗତ ଝୁମ ତରଗତ ଝୁମ ତରଗତ ଝୁମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ରାମ ହେ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାଦଳ ଶ୍ୟାମ ଶ୍ରୀରାମ ଜୟ ରାମ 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 ହେ ରାଜୀବ ଲୋଚନ ରାଜୀବ ଲୋଚନ ରାମ ରାମ ହେ ଦୁର୍ବାଦଳ ଶ୍ୟାମ।
ଦୁର୍ବାଦଳ।
ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ନାରୀ ବିଦା ମାଗିଗଲା ପୁଣି ବନ୍ଦୀ ଶ୍ରୀ ପାରି ସିନ୍ଧୁ କଲା ପୁରେ ଶ୍ରୀରାମ ମନରେ, ସିନ୍ଧୁ ଗଲା ପୁରେ ଶ୍ରୀରାମ ମନରେ ମାଣିକା ବିଲାତ ପରିମଳ ହରଏ ପୁଣ୍ୟ
ଆହା।
ତୁଳସୀ ରାମାୟଣ ସୁନ୍ଦରକାଣ୍ଡ ସମାପ୍ତ। ଯାର ଲାଗି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଥିଲା, ଶିଶୁପୁତ୍ର ଗାୟନକେ ଆମର ମଞ୍ଚ ନିକେ ଟିକେ ଆନୁ। ଆଉ ସମସ୍ତଙ୍କୁ ନିବେଦନ କରୁଛେ, ସମସ୍ତେ ଜାଗାରେ ଠିଆ।